ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, କାରଣ ଭଲ ଭଲ ଟିପ୍ସ ଗୁଡ଼ା ମିସ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଜମା ବି ଡେରି କରିବାନି, ଆସନ୍ତୁ ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହାଇ ସାଙ୍ଗମାନେ, ଥରେ ଚୁଟିରେ ଏଇ ମେଥି ଗୁଣ୍ଡ ଲଗାଇ ଦେଖନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ପାଇଯିବେ। ତ ମୁଁ କ'ଣ କଲି ନା, ମୁଁ ପ୍ରାୟତଃ ବହୁତ ସବୁଦିନ କହିତେ ଗଲେ ଅଧିକାଂଶ ଦିନ ସପ୍ତାହରେ ପ୍ରାୟ 2-3 ଥର ମୁଁ ମେଥି ଗୁଣ୍ଡଟାକୁ ଲଗାଏ। ତ ମେଥି ଗୁଣ୍ଡ ମୁଁ ସପ୍ତାହ 2-3 ଥର ଲଗାଏ, ତ ବତୁରେଇକି ଗ୍ରାଇଣ୍ଡର କରିବା ପାଇଁ ମନେ ପଡ଼େନି। ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ ଡବାରେ ତାକୁ ଗ୍ରାଇଣ୍ଡର କରିକି ରଖିଦେଇଛି। ତ ଏଠି ମୁଁ ଏତିକି ମେଥି ନେଲି। ତ ସକାଳୁ ଉଠିକିନା ମୁଁ କ'ଣ କରେ ନା, ଆଗେ ତାକୁ ଟିକେ ପାଣିରେ, ଥଣ୍ଡା ପାଣି ବା ନର୍ମାଲ୍ ୱାଟର୍, ପୁରା ଥଣ୍ଡା ନୁହେଁ, ପୁରା ନର୍ମାଲ୍ ୱାଟର୍ରେ ତାକୁ କ'ଣ କରିବେ ନା, ଟିକେ ବତୁରେଇବା ପାଇଁ ଛାଡ଼ିଦେବେ। ତ ଯେତେବେଳେ ଆପଣ ଉଠିବେ ସେତିକି ବେଳେ, ତ ଆପଣ ଗାଧେଇ ଗଲାକୁ ନିହାତି 2-3 ଘଣ୍ଟା ପରେ ତ ଆପଣମାନେ ଘର କାମ, ବାସି କାମ ସାରି ସୁରାକି ଯିବା ପାଇଁ 2-3 ଘଣ୍ଟା ଲାଗିବ। ତ ସେତିକି ବେଳେ ବତୁରେଇକି ପୁରା ହେଇଯାଇଥିବ। ତ ତାକୁ କ'ଣ କରିବେ ନା, ମାନେ ହେୟାର୍ର ପୁରା ମୂଳରେ ହିଁ ତାକୁ ଘଷି ଘଷି ଦେବେ। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ କେମିତି ମୁଁ ବତୁରି ଗଲା ପରେ କେମିତି ହେଇଛି। ତ ଏମିତି ଟାଇପ୍ର ବତୁରି ଗଲା ପରେ ହେଇଯିବ। ତ ତାକୁ ଦେଖନ୍ତୁ କେମିତି ହେୟାର୍ରେ ମଧ୍ୟ ମାଲିସ କଲା ଟାଇପ୍ର ଦେଇଦେଉଛି। ତ ଏମିତି ମାଲିସ କରିକି ହେୟାର୍ ମାନେ ପୁରା ମୂଳଟାରେ ହିଁ ତାକୁ ଦେବେ, ଶିର ଏମିତି ଚିନ୍ତା କରିଦେବେ, ଚିନ୍ତା କରି କରି ତ ଦେବେ। ତ ଦେଖନ୍ତୁ କେମିତି ମୁଁ ଦେଇଛି। ୟାକୁ 5-10 ମିନିଟ୍ ଛାଡ଼ି ଦେଇକି ୱାଶ୍ କରିନେବେ। ତ ଦେଖିବେ ରେଜଲ୍ଟ ବହୁତ ସୁନ୍ଦର ଆସିବ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ କ'ଣ କରିବେ? ଆପଣମାନେ ପ୍ରାୟତଃ ସମସ୍ତେ ପିଠା କରନ୍ତି, ତ ଥରେ ଏମିତି ଟ୍ରାଏ କରନ୍ତୁ। ବିରି ପିଠା କରିକି ଆପଣମାନେ ପୁରା ପାରୁଣ୍ଟି ଟାଇପ୍ର ଯଦି ଟେଷ୍ଟ ନ ପାଇବେ, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। କ'ଣ କରିବେ ନା, ଗୋଟେ କରେଇରେ ଗରମ ପାଣି ଟିକେ ନେଇଯିବେ, ଆଉ ଗୋଟେ ଜାଗାରେ ଥଣ୍ଡା ପାଣି। ତ ଥଣ୍ଡା ପାଣିରେ କ'ଣ କରିବେ, ଚୁନା ଗୁଣ୍ଡି କିଛି ତାକୁ ସେଥିରେ ଟିକେ ବହଳିଆ ଟାଇପ୍ର, ଅତି ବହଳିଆ ନୁହେଁ କି ଅତି ପାଣିଆ ନୁହେଁ, ତ ଯେମିତି ଆମ ପେଜଟା ବାହାରେ, ତ ସେଇ ଟାଇପ୍ରେ ହିଁ ତାକୁ ଟିକେ ଗୋଳେଇ ନେବେ। ଥଣ୍ଡା ପାଣିରେ ଭଲସେ ଗୋଳେଇ ନେବେ, ଜମା ମେଣ୍ଡା ମେଣ୍ଡା ରଖିବେନି, ଭଲ ଭାବରେ ତାକୁ ପୁରା ଘାଣ୍ଟି ନେବେ। ଦେଖନ୍ତୁ କେତେ ସୁନ୍ଦର ମୁଁ କେମିତି ଗୋଳେଇ ଦେଉଛି। ତ ଏମିତି ପୁରା ମାନେ ଭାବରେ ଗୋଳେଇ ନେବେ, କାରଣ ଚୁନା ଗୁଣ୍ଡିଟା ତଳେ ବସିଯାଏ। ତ ଏମିତି କଲେ ଚୁନା ଗୁଣ୍ଡି ଆଉ ତଳେ ବସିବନି। ଏମିତି ଘାଣ୍ଟି ନେଇ ସାରିଲା ପରେ ଆପଣମାନେ ଯେ କରେଇରେ ଯେ ପାଣିଟା ଗରମ କରିବା ପାଇଁ ରଖିଥିବେ, ସେ ପୁରା ଗରମ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପୁରା ଗରମ ହେଇ ଆସିଲା। ତ ଗରମ ହେଇକି ମାନେ ଫୁଟ ଆସିବା ଟାଇପ୍ରେ ହେବ। ତ ସେତିକି ବେଳେ କ'ଣ କରିବେ ନା, ଏଇ ଯେ ଚୁନା ଦେଖନ୍ତୁ କେମିତି ବସିଯାଇଛି, ତାକୁ ଛାଡ଼ିଦେଲା ମାନେ ବସିଯିବ। ତ ତାକୁ ଆଉ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ସାରିଲା ପରେ କ'ଣ କରିବି ନା, ସେଇ ଗରମ ପାଣିରେ ହିଁ ତାକୁ ମୁଁ ଇଏ କରିବି। ତ ଦେଖନ୍ତୁ କେମିତି ବହଳିଆ କରିଛି। ତ ଏତିକି ବହଳିଆ କରି, ବେଶୀ ବହଳିଆ କରିବେନି। ତ ବେଶୀ ବହଳିଆ କଲା ମାନେ ସିଏ ଟିକେ ଗରମ ପାଣିରେ ଢାଳିଲା ମାନେ ସେ ପୁରା ମେଣ୍ଡା ମେଣ୍ଡା ଟାଇପ୍ର ହେଇଯିବ। ତ ଏଇ ଟାଇପ୍ରେ ଲେୟର୍ ରଖିବେ। ଆଉ ଟିକେ ପାଣିଆ କଲେ ବି ଆପଣମାନଙ୍କୁ ଚଳିବ ବା ଏମିତି କଲେ ବି ଚଳିବ, ବାକି ୟାଠୁ ବହଳିଆ ଜମା ବି କରିବେନି। ତ ଏମିତି ପୁରା ଘାଣ୍ଟି ଦେଉଛି, କାରଣ ତଳେ ବସିଯାଇଛି। ତ ୟାକୁ ନେଇକି ମୁଁ ଦେଖନ୍ତୁ ପାଣି, ଗରମ ପାଣିରେ କେମିତି ଢାଳି ଦେଉଛି। ତ ଗରମ ପାଣିରେ ଢାଳି ଦେଇ ସାରିଲା ମାନେ ତ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ, କାରଣ ସେ ତଳେ ବସିଯିବ। ତ ଦେଖନ୍ତୁ କେତେ ସୁନ୍ଦର, ସେ ନ ଫୁଟିବା ପର୍ଯ୍ୟନ୍ତ ତାକୁ ଏମିତି ଆପଣମାନେ ଘାଣ୍ଟୁଥିବେ, ତ ଦେଖିବେ ନିହାତି ଫୁଟିବ। ତ ଦେଖନ୍ତୁ କେତେ ସୁନ୍ଦର ଫୁଟ ଆସିଗଲା। ଏବେ ଆଉ ତଳେ ବସିବାର ନାହିଁ, ଏମିତି ଫୁଟିଯିବ। ଫୁଟିଗଲା ପରେ ତାକୁ କ'ଣ ହୁଏ, ଗ୍ୟାସଟାକୁ ବନ୍ଦ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କେମିତି ହେଲା। ଆପଣ ଠିକ୍ ପେଜ ଯେମିତି ଗାଳନ୍ତି, ତ ସେଇ ଟାଇପ୍ରେ ଏଠି ବି ବହଳିଆଟା ଠିକ୍ ସେଇ ଟାଇପ୍ରେ ହିଁ ହେବ। ତ ସେମିତି କରିଦେଇ ତାକୁ 5-10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଠିକ୍ ନଖ ଉଷୁମ ହେଲେ ଆପଣ ଯେ ବିରି ବଟା ନେଇଥିବେ, ତ ବିରି ବଟାରେ ହିଁ, ଏଇଟା କେବଳ ବିରି ପିଠା ପାଇଁ ହିଁ, ଆଉ କୌଣସି ଚୁନାରେ ଯେକୌଣସି ଆପଣମାନେ ପିଠା କରୁଛନ୍ତି ତା ପାଇଁ ଏଟାକୁ କୁହାଯାଏ ଆଣ ପାଣି। ତ ପ୍ରାୟ ଆପଣମାନେ ଅଧିକାଂଶ ଲୋକ ଜାଣିଥିବେ ଆଣ ପାଣି। ତ ଏଇ ଟାଇପ୍ରେ ଆଣ ପାଣିଟା ଆପଣମାନେ କରିବେ। ଆଣ ପାଣିଟା ଏଇ ଟାଇପ୍ରେ କରିକି ସେ ବିରି ଯେ ଆମର ପିଠା ଦେଇଛି, ପିଠା କରିବା, ତ ସେଥିରେ ମୁଁ କ'ଣ କଲି ନା, ଦେଖନ୍ତୁ ବିରି ସାଙ୍ଗରେ ସେ ଉଷୁମ ଥିବ, ନଖ ଉଷୁମ ଥିବ, ତାକୁ ଏମିତି ଗୋଳେଇ ନେବେ ଆଉ ପାଣି ଟୋଟାଲି ଦେବେନି। ତ ଏଥିରେ ହିଁ ଗୋଳେଇ ନେବେ। ତାପରେ ଏମିତି କରିକି ତାର ପିଠା କରିକି ଖାଆନ୍ତୁ ବିରି ପିଠା, ତ ତା ଟେଷ୍ଟ ପୁରା ଅଲଗା ହେଇଯିବ। ଆଉ ବିରି ବି ଏଥିରେ କମ୍ ଲାଗିବ, ବେଶୀ ବିରି ଲାଗିବନି। ଅଳ୍ପ ବିରିରେ ହିଁ ପିଠା ବହୁତ ସୁନ୍ଦର ହେବ। ଆଉ ଆପଣମାନେ ଚାହିଁଲେ ଆକୁ ଗୋଳେଇକିନା ବି ରଖିଦେଇପାରିବେ ଫ୍ରିଜ୍ରେ। ତ ଯେବେ ଚାହିଁଲେ ଆପଣ, ଥଣ୍ଡା ଦିନ ଆସିଗଲାଣି, କିଛି ନଷ୍ଟ ହେବାର ନାହିଁ। ତ ମୁଁ ଏଠି ଚକୁଳି କରିବି କି ମୁଆଁ କରିବି, ତ ସେଥିପାଇଁ ଦେଖନ୍ତୁ ଏମିତି ଲେୟର୍ଟା ହେଇଗଲା କେତେ ସୁନ୍ଦର। ଆକୁ ଛାଡ଼ିଦେଲେ ବର୍କିବା ପାଇଁ ମୁଁ ଟିକେ ଛାଡ଼ିଦେବି। ତାପରେ ମୁଁ ଆରାମସେ ଯେକୌଣସି ପିଠା ଚାହିଁଲେ ଖାଇପାରିବେ। ଟିକେ ନ ବର୍କିଲେ ତ ବିରି ପିଠାଟା ଭଲ ଲାଗେନି ନା। ଆଉ ଆଣ ପାଣିଟା ପଡ଼ିଛି ମାନେ ନିହାତି ଶୀଘ୍ର ବର୍କେଇ ଦେବ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ଆଣ ପାଣି ଦେଇକି ପିଠା ଗୋଳାନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ ଥରେ ଟ୍ରାଏ କରିକି ଖାଆନ୍ତୁ। ପାନିଆରେ କ'ଣ ହୁଏ, ଆମେ ଯେତେବେଳେ ମୁଣ୍ଡ କୁଣ୍ଡଉ ତ ପୁରା କ'ଣ ହୁଏ ନା ଚାରିଆଡ଼େ ଗୁଡ଼େଇ ଯାଏ। ତ ଯେତେବେଳେ କାଢ଼ିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ ଚୁଟି। ସେଥିପାଇଁ ଏଇ ଟିପ୍ସଟା ଆଣିଛି। ତ ପାନିଆରେ ଥରେ ଜରି ଲଗାନ୍ତୁ, ଦେଖିବେ ଆଉ ସେଇ ପ୍ରୋବ୍ଲେମ୍ ଆପଣମାନେ କେବେ ବି ଫେସ୍ କରିବେନି। ତ ଗୋଟେ ପଲିଥିନ୍ଟାକୁ ମୁଁ ଏଠି ଛିଡ଼େଇ ନେଉଛି ଦୁଇ ପଟ। ଆପଣ ଯେକୌଣସି ପଲିଥିନ୍ ଚାହିଁଲେ ୟୁଜ୍ କରିପାରିବେ। ତ ମୁଁ ଏଠି ନର୍ମାଲ୍ ଗୋଟେ ପଲିଥିନ୍ ଥିଲା, ତ ସେଇ ପଲିଥିନ୍ଟା ଆଣିକି ଆପଣମାନଙ୍କୁ ଟ୍ରାଏ କରିକି ଦେଖାଉଛି। ଆଉ ଦେଖନ୍ତୁ, ଏମିତି ପଲିଥିନ୍ ନେଇଯିବେ। ପଲିଥିନ୍ ନେଇକି ପାନିଆକୁ କ'ଣ କରିବେ, ପୁରା ପଲିଥିନ୍ଟାକୁ ସେ ପାନିଆ ଭିତରେ ଏମିତି ଦେଇଦେବେ। ତ ମୁଁ କେମିତି ଦେଉଛି ଦେଖନ୍ତୁ। ଏମିତି ମାନେ ଖାଞ୍ଚିକି ନେଇଗଲା ମାନେ ସେ ଅଟୋମେଟିକ୍ କଣା ହେଇଯିବ, ଯାହାଫଳରେ ପଲିଥିନ୍ଟା ପାନିଆ ଭିତରେ ପଶିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ପାନିଆ ଭିତରେ ସେ ପଶିଯାଉଛି। ଆଉ ଏମିତି କରିବା ଦ୍ୱାରା ଆପଣଙ୍କର ପାନିଆ କେବେ ବି ମାନେ ବହୁତ କମ୍ ମଳି ହେବ, ଜମା ବେଶୀ ମଳି ବି ହେବନି। ଆଉ ଆପଣ ଚୁଟି ଯେତେବେଳେ ଖାଙ୍କୁଥିବେ, ତ ସେତେବେଳେ କ'ଣ ହେବ ନା ଜମା ପାନିଆ ଏପଟ ସେପଟ ଛନ୍ଦିବନି ଆଉ ଆପଣମାନଙ୍କୁ କାଢ଼ିବା ପାଇଁ ବି ବହୁତ ସୁବିଧା ହେବ। ତ ଦେଖନ୍ତୁ, ଏମିତି ମୁଁ କେମିତି ଗଳେଇ ଦେଲି। ତ ଏମିତି ମାନେ ଆପଣମାନେ ସେଇ ପାନିଆ ଇଏରେ ପଲିଥିନ୍ଟାକୁ ଏମିତି ଭଲସେ ଇଏ କରିଦେବେ। ତ କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, ମାନେ ପଲିଥିନ୍ଟା ପୁରା ପାନିଆ ଭିତରକୁ ପଳେଇଗଲା। ତାପରେ ଆପଣମାନେ ମାନେ ଖାଙ୍କିବେ, ମଥା ଖାଙ୍କନ୍ତୁ। ଏମିତି ଖାଙ୍କିଲା ପରେ କ'ଣ ହେବ ନା ଆପଣମାନେ ମାନେ ଚୁଟି ଫୁଟି ଆମର ମାନେ ହେୟାର ରଫ୍ ବି ହୁଏ ନା, ଛିଡ଼ି ବି ଯାଏ। ତ ସେଇଟା କ'ଣ ହେଲେ ଦେଖନ୍ତୁ, କେତେ ସୁନ୍ଦର ବାହାରି ଆସିବ ଆରାମସେ, ଗୋଟା ଚୁଟି ପଡ଼ିବାର ବି ନାହିଁ, କିଛି ନାହିଁ। ପଲିଥିନ୍କୁ ନେଇକି ଆପଣ ଆରାମସେ ଡଷ୍ଟବିନ୍ରେ ପକାଇ ଦେଇପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଟିପ୍ସଟି ହେଉଛି, ଆମେ ପ୍ରାୟତଃ ଛୋଟ ଛୁଆମାନଙ୍କର ଡ୍ରେସ୍ ରଖିବା ପାଇଁ ହେଲେ ବହୁତ ହଇରାଣ ହେବା ପାଇଁ ପଡ଼େ, କାରଣ ଛୋଟ ଛୋଟ ଜିନିଷ ସେଠି ଗଳି ପଡ଼େ, ଖସି ପଡ଼େ, ଦରକାର ଟାଇମ୍ରେ ପାଉନି, କେଠି ଗଳି ପଡ଼ିଲା, କ'ଣ ଗଲା। ତ ରଖିବା ପାଇଁ ହେଲେ ତାକୁ ଗୋଟେ ଜାଗା ଗୋଟେ ଅଲଗା ସେପାରେଟ୍ ଦରକାର। ତ ଆଉ ଜମା ଟେନସନ୍ ନେବେନି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଟିପ୍ସଟି। ତ ଦୁଇଟା ହ୍ୟାଙ୍ଗର୍ ନେବେ। ଆଉ ମୁଁ ଏଠି ସେଫ୍ଟି ପିନ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ତାକୁ ସିଲେଇ ବି କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖିବା ପାଇଁ ସେଫ୍ଟି ପିନ୍ ୟୁଜ୍ କରୁଛି। ତ ସେଫ୍ଟି ପିନ୍ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ମୋର ବ୍ଲାଉଜ୍ ପିସ୍ ଥିଲା। ଆପଣମାନେ ଚାହିଁଲେ ଏପ୍ରନ୍ ବି ୟୁଜ୍ କରିପାରିବେ। ତ ବ୍ଲାଉଜ୍ ପିସ୍ଟା ମୁଁ ଏଇଟା ୟୁଜ୍ କରିବିନି, ତ ସେଥିପାଇଁ ମୁଁ ଏଠି ନେଇଯାଇଛି। ତ ଦେଖନ୍ତୁ, ତ ହ୍ୟାଙ୍ଗର ଅପୋଜିଟ୍ ସାଇଡ଼୍କୁ ଏମିତି ନେଇଯିବେ। ନେଇସାରିଲା ପରେ ଦେଖନ୍ତୁ କେମିତି ମୁଁ ନେଇଛି। ତ ଅପୋଜିଟ୍ ସାଇଡ଼୍କୁ ମୁଁ ନେଇଛି। ଅପୋଜିଟ୍ ସାଇଡ଼୍କୁ ନେଇକି ତ ଦୁଇ ସାଇଡ଼୍ରେ ଦୁଇଟା ମୁଁ ପିନ୍ ଏଠି ଲଗେଇ ଦେଉଛି। ତ ଆପଣମାନେ ଚାହିଁଲେ ଏଠି ସେ ମୁଣ୍ଡକୁ ସିଲେଇ ବି କରିପାରିବେ। ତ ମୁଁ ଏଇଟା ଦେଖିବା ପାଇଁ ପିନ୍ ବି ୟୁଜ୍ କରୁଛି। ଆପଣମାନେ ପିନ୍ ୟୁଜ୍ କଲେ ବି କିଛି ଅସୁବିଧା ନାହିଁ। ପିନ୍ରେ ବି ବହୁତ ଷ୍ଟ୍ରଙ୍ଗ ରୁହେ, ପିନ୍ଟା ବି ଜଲ୍ଦି ଖସିବନି କି ହେବନି। ତାପରେ ମୁଁ ପିନ୍ଟା ମାରୁଛି, ଆପଣମାନେ ବି ସେଇ ଟାଇପ୍ରେ ହିଁ ପିନ୍ଟା ମାରିବେ, କାରଣ ଅପୋଜିଟ୍ ସାଇଡ଼୍କୁ ପିନ୍ଟା ମାରିଲା ମାନେ ପିନ୍ଟା ବେଶୀ ଖୋଲିଗଲେ ବି ଆପଣଙ୍କ ହାତରେ ଜମା ମାନେ ଫୋଡ଼ିଯିବନି। ତ ଏମିତି ହିଁ ମାରିବେ, ଦେଖି ମାନେ ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଆର ସାଇଡ଼୍ ମାରିଲା ମାନେ ଦେଖିବା ପାଇଁ ବି ଟିକେ ଇଏ ଲାଗିବ। ତ ସେଥିପାଇଁ ଏଇଟା ଏମିତି ମାରିବେ। ତ ଦେଖନ୍ତୁ କେମିତି ମୁଁ ଦୁଇ ସାଇଡ଼୍ରେ ପିନ୍ଟାକୁ ଲଗାଉଛି। ତ ଏଇ ଟାଇପ୍ରେ ଦୁଇ ସାଇଡ଼୍ରେ ହିଁ ପିନ୍ଟାକୁ ଲଗାଇଦେବେ ଆରାମସେ। ପିନ୍ଟା ଲଗାଇଲା ମାନେ ବି ଦେଖିକି ଲଗାଇବେ, ହାତରେ ଫୋଡ଼ିଯିବ ପିନ୍ଟା। ଏମିତି ଲଗାଇଦେବେ ଦୁଇ ସାଇଡ଼୍ରେ। ତ ଜମା ବି ସାଙ୍ଗମାନେ, ଛୋଟ ଛୋଟ ଡ୍ରେସ୍ ରଖିତେ ଆପଣମାନେ ଜମା ବି ଟେନସନ୍ ନେବେନି। ଏମିତି ଥରେ କରିକି ଟ୍ରାଏ କରନ୍ତୁ ଆଉ ଦେଖିବେ, ଜମା ଡ୍ରେସ୍ ଏପଟ ସେପଟ ବି ହେବନି ଆଉ ବହୁତ ସୁନ୍ଦର ସେଟ୍ରେ ହିଁ ରହିଯିବ। ତ ମୁଁ ଆପଣମାନଙ୍କୁ କରିଛି, ଆପଣଙ୍କୁ ଟାଙ୍ଗିକିନା ବି ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ହାଙ୍ଗାରଟା ନେଇକି ଆଲଣାରେ ଫାଷ୍ଟ ଟାଙ୍ଗିକି ଦେଖାଉଛି। ଏଠି ଆଲଣାରେ ଟାଙ୍ଗିଦେଲି। ଟାଙ୍ଗି ଦେଇ ସାରିଲା ପରେ ଦେଖନ୍ତୁ, ପୁରା ଛୋଟ ଛୁଆମାନେ ଯେମିତି ଦୋଳି ଝୁଲନ୍ତିନି କି, ସେଇ ଟାଇପ୍ରେ ହିଁ ଠିକ୍ ହେବ, ଯେମିତି ଛୋଟ ଛୁଆମାନେ ଦୋଳି ଝୁଲନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଭାବିବେ ପଡ଼ିଯିବ, ଜମା ବି ପଡ଼ିବନି ଆଉ ଡ୍ରେସ୍ ଧୂଳି ବି ହେବନି। ତ ବହୁତ ସୁନ୍ଦର ଭାବରେ ଏଠି ରହିଯିବ ଥାକ ହେଇକିନା। ଛୋଟ ଛୋଟ ଡ୍ରେସ୍ ମାନଙ୍କ ପାଇଁ ଆପଣମାନେ ଶାଢ଼ୀ ବି ରଖିପାରିବେ। ସେମିତି କିଛି ନୁହେଁ ଯେ ଖାଲି ଛୋଟ ଡ୍ରେସ୍ ହିଁ ରହିବ, ସେମିତି କିଛି ନାହିଁ। ବାସ୍ ଛୋଟ ଡ୍ରେସ୍ ଏଥିପାଇଁ କହିଲି ଯେ କାରଣ ଛୋଟ ଡ୍ରେସ୍ ଆମେ ରଖିଦେଲେ ଯେ ସେଠି ଗୋଟେ କାଢ଼ିଲାକୁ ଦୁଇଟା ପଡ଼ିଯିବ, ପୁଣି ଛୋଟ ଡ୍ରେସ୍ ଆଲଣାରେ ରୁହେନି, ଖସି ପଡ଼େ। ତ ସେଥିପାଇଁ ମୁଁ ଛୋଟ ଡ୍ରେସ୍ କଥା କହିଲି। ତ ଏଠି ମୁଁ ଛୁଆମାନଙ୍କ ଛୁଆର ଡ୍ରେସ୍ ନେଇ ଆସିଛି। ତ ଡ୍ରେସ୍ଟା ଆଣିକି ଆପଣମାନଙ୍କୁ ଏଠି ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ରହିଗଲା ଆରାମସେ ପୁରା ଚଉତା ହେଇକିନା। ତାପରେ ଚାହିଁଲେ ଆପଣ ଆଲଣାରେ ବି ଆଉ କିଛି ଜିନିଷ ବି ରଖିପାରିବେ। ଗୋଟେ ସାଇଡ଼୍କୁ ଏମିତି ମାନେ ଇଏ କରିଦେବେ। ତ ଦେଖନ୍ତୁ କେତେ ଛୋଟ ଜାଗା ସିଏ ନେଲା, ଛୋଟ ଜାଗା ନେଲା। ଆଉ ତାପରେ ଆପଣମାନେ ଚାହିଁଲେ ଏଠି ବି କିଛି ଜିନିଷ ଆପଣମାନେ ରଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା, ଜମା ବି ପଡ଼ିବନି, କିଛି ନାହିଁ, ଆରାମସେ। ତ ପିନ୍ଟା ବି ଅପୋଜିଟ୍ ସାଇଡ଼୍ ବି ରହିଯାଇଛି, ତ ପିନ୍ ବି କିଛି ହେବାର ନାହିଁ। ଆଉ ବହୁତ ସୁନ୍ଦର ବି ଆପଣମାନେ ଦେଖିପାରୁଥିବେ, ଦେଖାଯାଉଛି ବି ବହୁତ ସୁନ୍ଦର, ପୁରା ଛୋଟ ଛୁଆ ଦୋଳି ଯେମିତି ଝୁଲନ୍ତି, ତ ସେଇ ଟାଇପ୍ରେ ହିଁ ଦେଖାଯାଉଛି। ଆପଣମାନେ ଚାହିଁଲେ ଆଲଣାରେ ବି ବହୁତ ଜିନିଷ ବି ରଖିପାରିବେ। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଲା, ଆରାମସେ ଛୋଟ ଜାଗା ବି ନେଇଛି, କେତେ ଫାଙ୍କା ବି ଆଲଣା ଅଛି। ଆରାମସେ ଆପଣମାନେ ସଜେଇକିନା ବି ଜିନିଷ ଆହୁରି ରଖିପାରିବେ। ତ ଏଟାକୁ ବି ଚାହିଁଲେ ଆପଣ କ'ଣ କରିବେ, ଗଡ଼ରେଜରେ ବି ଆପଣମାନେ ରଖିପାରିବେ। ତ ମୁଁ ଏଠି ଗଡ଼ରେଜରେ ବି ଆଣିକି ରଖିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗଡ଼ରେଜରେ ମୁଁ ସେପଟେ ସାଇଡ଼୍ରେ ଲୁଗା ବି ରଖିଛି। କେତେ ସାଇଡ଼୍ରେ ହାଙ୍ଗାରେ ଲୁଗା ରଖିଲା ମାନେ ବହୁତ ଜାଗାରେ ବି ମାନେ ରହିଥାଏ ଓ ଜାଗା କମ୍ ନିଏ ହାଙ୍ଗା ରଖିଲେ। ତ ଦେଖନ୍ତୁ, ଏଟା ବି ମୁଁ ଡ୍ରେସ୍ ବି ଚଉଥି, ଆହୁରି କେତେ ଡ୍ରେସ୍ ବି ଉପର ଉପର ଥାକ କରି କେତେ ଉଞ୍ଚା ବି ଆପଣମାନେ ଚାହିଁଲେ ରଖିପାରିବେ, ଜମା ବି ପଡ଼ିବନି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଥରେ ଟ୍ରାଏ ନିହାତି କରିବେ ସାଙ୍ଗମାନେ। ନେକ୍ସଟ ଟିପ୍ସଟି ହେଉଛି, ଅଣ୍ଡା ବା ଯେକୌଣସି ଜିନିଷ ଆପଣ ଯେତେବେଳେ ଗ୍ୟାସ୍ରେ ସିଝେଇବେ, ତ ସେତେବେଳେ କ'ଣ କରିବେ ନା, ଗ୍ୟାସ୍ରେ ଯେକୌଣସି ଜିନିଷ ସିଝେଇଲା ବେଳେ ଟିକେ ଲୁଣ ଏଡ଼୍ କରିବେ। କାରଣ ଲୁଣ ଏଡ଼୍ କଲା ମାନେ ଜିନିଷକୁ ବହୁତ ଜଲ୍ଦି ସିଝେଇ ଦିଏ, ଯାହାଫଳରେ ଆମର ଗ୍ୟାସ୍ କମ୍ ୟୁଜ୍ ହେବ। ଆଉ ଗ୍ୟାସ୍ କମ୍ ସରିଲେ ଆମର ବହୁତ ଦିନ ଯିବ, କାରଣ ଆମେ ତ ସମସ୍ତେ ଚାହିଁନା ପଇସା କମ୍ ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ଏଇଠି ଏମିତି ଲୁଣ ଦେଇକି ଯେତେବେଳେ ଅଣ୍ଡାଟାକୁ ସିଝେଇବେ ବା ଯେକୌଣସି ଜିନିଷ ସିଝେଇବେ, ତ ଟିକେ ଲୁଣ ଏଡ଼୍ କରିଦେବେ। ଦେଖିବେ ସାଙ୍ଗମାନେ, କମ୍ ଗ୍ୟାସ୍ରେ ବହୁତ ଜଲ୍ଦି କେମିତି ସିଝି ଯାଉଛି। ତ ଥରେ ଟ୍ରାଏ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।